ନମସ୍କାର, ଆମର ଏହି ନୂଆ ଏକ୍ସପ୍ଲେନରକୁ ସ୍ୱାଗତ। ଆଜି ଆମେ ଖୁବ୍ କାମରେ ଆସିବା ଭଳି ଗୋଟିଏ କଥା ଆଲୋଚନା କରିବା। ଏକ ବାସ୍ତବ ଜୀବନର ପଦାର୍ଥ ବିଜ୍ଞାନ ସମସ୍ୟାକୁ ଆମେ ଏତେ ସହଜ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଉପାୟରେ ବୁଝିବା ଯେ ତାହା ଗୋଟେ ଟ୍ରେନିଂ ମଡ୍ୟୁଲ୍ ଭଳି କାମ କରିବ। ଅଫିସ୍ କାମ ହେଉ ବା ଦୈନନ୍ଦିନ ଜୀବନ, ଜଟିଳ ଜିନିଷକୁ ସହଜ କରି ଶିଖିବା ହେଉଛି ଆମର ଉଦ୍ଦେଶ୍ୟ। ତେବେ ଡେରି ନକରି ସିଧାସଳଖ ଗୋଟିଏ ପ୍ରାକ୍ଟିକାଲ ଉଦାହରଣରୁ ଆରମ୍ଭ କରିବା।
ଆଜିର ଆଲୋଚନାରେ ଆମେ ମୋଟ ପାଞ୍ଚଟି ବିଷୟ ଉପରେ ନଜର ପକାଇବା। ପ୍ରଥମେ ଗୋଟିଏ ପ୍ରେସ୍କ୍ରିପ୍ସନ୍ କେସ୍ ଷ୍ଟଡି, ତାପରେ ଅପ୍ଟିକ୍ସ ଶବ୍ଦାବଳୀର ବ୍ୟାଖ୍ୟା, ତୃତୀୟରେ ମୂଳ ପଦାର୍ଥ ବିଜ୍ଞାନ ସୂତ୍ର, ଚତୁର୍ଥରେ ଷ୍ଟେପ୍ ବାଇ ଷ୍ଟେପ୍ ହିସାବ ଏବଂ ଶେଷରେ ଲେନ୍ସର ପ୍ରକାର ଚିହ୍ନଟ କରିବା।
ଆଚ୍ଛା, ଆମର ପ୍ରଥମ ବିଷୟରୁ ଆରମ୍ଭ କରିବା, ପ୍ରେସ୍କ୍ରିପ୍ସନ୍ କେସ୍ ଷ୍ଟଡି। ଧରିନିଅନ୍ତୁ, ଅଫିସରେ ଜଣେ ସହକର୍ମୀ ଲଗାତାର ଏକ୍ସେଲ୍ ସିଟ୍ ଆଉ ଡାଟା ଦେଖିବା ପାଇଁ ଗୋଟେ ନୂଆ କମ୍ପ୍ୟୁଟର ଚଷମା ଆଣିଲେ। ଡାକ୍ତର ଦେଇଥିବା ପ୍ରେସ୍କ୍ରିପ୍ସନରେ ସଫା ସଫା ଲେଖା ଅଛି, ସେ +1.5D, +1.5D ପାୱାରର ଲେନ୍ସ ପିନ୍ଧିବେ। ବର୍ତ୍ତମାନ ଏକ ସମସ୍ୟା ସମାଧାନକାରୀ ହିସାବରେ ଆମକୁ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ଏହାର ବୈଜ୍ଞାନିକ ଅର୍ଥ କ'ଣ।
ଏହି ଅପ୍ଟିକ୍ସର ପୂରା ଫଣ୍ଡା ବୁଝିବାକୁ ହେଲେ ଆମକୁ ମୁଖ୍ୟତଃ ଦୁଇଟି ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। ପ୍ରଥମ କଥା, ଏହି ଲେନ୍ସର ଫୋକସ୍ ଦୂରତା କେତେ? ଆଉ ଦ୍ୱିତୀୟରେ, ଏହା ଅପସାରୀ ନା ଅଭିସାରୀ ଲେନ୍ସ, ମାନେ ଏହା ଆଲୋକକୁ ଏକାଠି କରେ ନା ବିଞ୍ଚିଦିଏ। ଏହା ଏକଦମ ଗୋଟିଏ ନୂଆ ପ୍ରୋଜେକ୍ଟ ଆସାଇନମେଣ୍ଟ ପାଇଲା ଭଳି କଥା, ଯାହାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା।
ତେବେ ଆଗକୁ ବଢ଼ିବା। ଆମର ଦ୍ୱିତୀୟ ଭାଗ ହେଉଛି ଅପ୍ଟିକ୍ସ ଶବ୍ଦାବଳୀର ବ୍ୟାଖ୍ୟା। ଗଣିତ କରିବା ଆଗରୁ ଏହି ଟେକ୍ନିକାଲ ଶବ୍ଦଗୁଡ଼ିକ ଜାଣିବା ନିହାତି ଜରୁରୀ।
ସେହି ଡାକ୍ତରୀ କାଗଜରେ ଥିବା ଡି ଅକ୍ଷରର ମାନେ ହେଉଛି ଡାୟୋପ୍ଟର। ଶୁଣିବାକୁ ଶବ୍ଦଟି ଟିକେ ଭୟଙ୍କର ଲାଗୁଥିବ, ହେଲେ ଏହା କେବଳ ଗୋଟିଏ ସାଧାରଣ ମାପ। ଠିକ୍ ଯେମିତି ଆମେ ଓଜନକୁ କିଲୋଗ୍ରାମରେ ମାପୁ, ସେମିତି ଲେନ୍ସର ଶକ୍ତି ବା ପାୱାରକୁ ଡାକ୍ତରମାନେ ଡାୟୋପ୍ଟରରେ ମାପନ୍ତି। ପାୱାରର ନମ୍ବର ଯେତେ ଅଧିକ ହେବ, ଆଲୋକ ରଶ୍ମିକୁ ବାଟ କଢ଼େଇବାରେ ଲେନ୍ସ ସେତେ ଅଧିକ ଏକ୍ସପର୍ଟ ହେବ।
ଏହାପରେ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ଫୋକସ୍ ଦୂରତା। ଏହାକୁ ଆମେ ଇଂରାଜୀ ଅକ୍ଷର ଛୋଟ ଏଫ୍ରେ ଦର୍ଶାଉ। ସହଜ ଭାଷାରେ କହିଲେ, ଚଷମା ପିନ୍ଧିଥିବା ମଣିଷକୁ ସ୍ପଷ୍ଟ ଦେଖାଯିବା ପାଇଁ ଆଲୋକ ଠିକ୍ କେତେ ଦୂରରେ ଏକାଠି ହେବ, ତାହା ଏହି ଫୋକସ୍ ଦୂରତା ହିଁ ନିର୍ଦ୍ଧାରଣ କରେ। ଯେମିତି ଅଫିସ୍ ମିଟିଂ ରୁମ୍ରେ ପ୍ରୋଜେକ୍ଟରଟା ଠିକ୍ ଦୂରତାରେ ରହିଲେ ସ୍କ୍ରିନ୍ରେ ଭିଜୁଆଲ ବା ଚିତ୍ର ପୁରା କ୍ଲିୟର ଆସେ, ବାସ୍ ଏକଦମ ସେହିଭଳି।
ଶବ୍ଦଗୁଡ଼ିକ ତ ଆମେ ବୁଝିଗଲେ। ଏବେ ତୃତୀୟ ପର୍ଯ୍ୟାୟକୁ ଯିବା, ମୂଳ ପଦାର୍ଥ ବିଜ୍ଞାନ ସୂତ୍ର।
ଏହି ଗୋଟିଏ ଛୋଟ ସୂତ୍ର ପୂରା ଖେଳ ବଦଳାଇ ଦିଏ। ସୂତ୍ରଟି ହେଉଛି P ସମାନ 1 ବିଭକ୍ତ F, ମାନେ ଅପ୍ଟିକାଲ ପାୱାର ବା P focus ଦୂରତା F ର ପୂରା ଓଲଟା। କିନ୍ତୁ ମନେ ରଖିବାକୁ ହେବ ଯେ ଏଠାରେ ଦୂରତାକୁ ଆମେ ମିଟରରେ ହିସାବ କରୁ। କର୍ମକ୍ଷେତ୍ରରେ ହେଉ ବା ବିଜ୍ଞାନରେ, ଗୋଟିଏ ସଠିକ୍ ଫର୍ମୁଲା ଜାଣିବା ମାନେ ଆମ ପାଖରେ ଗୋଟେ ମାଷ୍ଟର କି ମିଳିଗଲା ଭଳି। ଜଣାଥିବା ଡାଟା ପକାଇଲେ ଅଜଣା ଉତ୍ତର ଆପେ ଆପେ ବାହାରିବ।
ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ, ଷ୍ଟେପ୍ ବାଇ ଷ୍ଟେପ୍ ଗାଣିତିକ ହିସାବ। ଚାଲନ୍ତୁ, ଏବେ ଏହାକୁ ପ୍ରାକ୍ଟିକାଲି ସଲ୍ଭ କରିବା।
ତେବେ ଲଜିକାଲ ଉପାୟରେ ଦେଖିଲେ, ପ୍ରଥମ ଷ୍ଟେପ୍ରେ ଆମେ ସୂତ୍ର ଲେଖିଲେ P ସମାନ 1 ବିଭକ୍ତ F। ଦ୍ୱିତୀୟ ଷ୍ଟେପ୍ରେ ପାୱାର P ଜାଗାରେ ଡାକ୍ତର ଲେଖିଥିବା 1.5କୁ ରଖିବା, ମାନେ 1.5 ସମାନ 1 ବିଭକ୍ତ F। ତୃତୀୟ ଷ୍ଟେପ୍ରେ ଆମକୁ F ବାହାର କରିବାକୁ ପଡ଼ିବ। ତେଣୁ ଏହା ହେବ 1 ବିଭକ୍ତ 1.5 ମିଟର। ଏହି ଦଶମିକକୁ ହଟାଇ ସରଳ କଲେ ଏହା ହେବ 10 ବିଭକ୍ତ 15, ଯାହାକୁ ଆହୁରି କାଟିଲେ ବାହାରିବ 2 ବିଭକ୍ତ 3 ମିଟର। ଆଉ ଶେଷରେ ଏହାକୁ ଦଶମିକରେ ପ୍ରକାଶ କଲେ କ'ଣ ଆସିବ ଜାଣନ୍ତି? +0.67, +0.67 ମିଟର। ଦେଖିଲେ ତ, ଗଣିତ କେତେ ସହଜ?
ତେଣୁ ଆମର ଏହି ଗାଣିତିକ ହିସାବରୁ ଗୋଟିଏ ବଡ଼ ରେଜଲ୍ଟ ମିଳିଲା ଯେ ଆମ ସହକର୍ମୀଙ୍କର ସେହି ନୂଆ କମ୍ପ୍ୟୁଟର ଚଷମାଟି ଠିକ୍ 0.67 ମିଟର ଦୂରତାରେ ତାଙ୍କୁ ସବୁଠାରୁ କ୍ଲିୟର ଭିଜୁଆଲ୍ସ ଦେଇପାରିବ। ମାନେ ସମସ୍ୟାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭାଗ ସମାଧାନ ହୋଇଗଲା।
ଏବେ ଆସିବା ପଞ୍ଚମ ତଥା ଶେଷ ଭାଗକୁ, ଲେନ୍ସର ପ୍ରକାର ଚିହ୍ନଟ।
ଅପ୍ଟିକ୍ସରେ ଗୋଟେ ବହୁତ ସହଜ ରୁଲ୍ ଅଫ୍ ଥମ୍ବ କାମ କରେ। ଯଦି ପାୱାର ନମ୍ବରଟି ପ୍ଲସ୍ ବା ଯୁକ୍ତାତ୍ମକ ଥାଏ, ତାହେଲେ ତାହା ଏକ ଅଭିସାରୀ ଲେନ୍ସ, ଯାହା ଆଲୋକ ରଶ୍ମିକୁ ଗୋଟିଏ ବିନ୍ଦୁରେ ଏକାଠି କରେ। କିନ୍ତୁ ଯଦି ସେହି ନମ୍ବରଟି ମାଇନସ୍ ବା ବିୟୋଯୁକ୍ତାତ୍ମକ ଥାଏ, ତେବେ ସେ ଅପସାରୀ ଲେନ୍ସ ଆଲୋକକୁ ଏଆଡ଼େ ସିଆଡ଼େ ବିଞ୍ଚିଦିଏ ବା ଖେଳାଇ ଦିଏ। ଏମିତି ଛୋଟ ଛୋଟ ଲଜିକ୍ ଜଟିଳ ଡାଟାକୁ ଆନାଲାଇସିସ୍ କରିବାରେ ବହୁତ ସାହାଯ୍ୟ କରେ।
ତାହେଲେ ଆମ କେସ୍ରେ କ'ଣ ଥିଲା? ଡାକ୍ତର ଲେଖିଥିଲେ +1.5D, ମାନେ ଏହା ଗୋଟିଏ ଯୁକ୍ତାତ୍ମକ ପାୱାର।
ତେଣୁ ବିନା କୌଣସି ସନ୍ଦେହରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଏହା ନିଶ୍ଚିତ ରୂପେ ଏକ ଅଭିସାରୀ ଲେନ୍ସ ଅଟେ। କର୍ମକ୍ଷେତ୍ରରେ ପାଖରୁ କୌଣସି ଜିନିଷ ଦେଖିବାକୁ ହେଉ, ଯେମିତିକି ଲ୍ୟାପଟପ୍ ସ୍କ୍ରିନ୍ କିମ୍ବା ମିଟିଂ ରୁମ୍ର ହ୍ୱାଇଟ୍ ବୋର୍ଡ ସ୍ପଷ୍ଟ ପଢ଼ିବାକୁ ହେଉ, ଏହି ପ୍ରକାରର ଲେନ୍ସ ପୂରା ପରଫେକ୍ଟ କାମ ଦିଏ। ଆମେ ସଫଳତାର ସହ ପୂରା ଡକ୍ୟୁମେଣ୍ଟଟିକୁ ଡିକୋଡ୍ କରିଦେଲେ। ଆଜିର ଏହି ଆଲୋଚନାକୁ ସାରିବା ଆଗରୁ ଗୋଟେ କଥା ଚିନ୍ତା କରନ୍ତୁ। ଯଦି ଗୋଟିଏ ସାଧାରଣ ଫର୍ମୁଲା ବ୍ୟବହାର କରି ଆମେ ଦୃଷ୍ଟିଶକ୍ତି ପରି ଗୋଟେ ଜଟିଳ ଜିନିଷକୁ ଏତେ ସହଜରେ ବୁଝିଗଲେ, ତେବେ ଠିକ୍ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ୍ ଲଗାଇ ଆମେ ଅଫିସର ଆଉ କେଉଁ ସବୁ ବଡ଼ ବଡ଼ ଟେକ୍ନିକାଲ ସମସ୍ୟାକୁ ସମାଧାନ କରିପାରିବା ନାହିଁ? ନିଶ୍ଚୟ କରିପାରିବା। ଯେକୌଣସି ବଡ଼ ସମସ୍ୟାକୁ ଛୋଟ ଛୋଟ ଅଂଶରେ ବାଣ୍ଟିଦେଲେ ଉତ୍ତର ଆପେ ଆପେ ମିଳିଯାଏ। ଏମିତି ନୂଆ ନୂଆ ଜିନିଷ ଶିଖୁଥାନ୍ତୁ ଆଉ ନିଜ ଦକ୍ଷତା ବଢ଼ାଉଥାନ୍ତୁ। ଆଗାମୀ ଏକ୍ସପ୍ଲେନରରେ ପୁଣି ଏମିତି ଏକ ଆକର୍ଷଣୀୟ ବିଷୟ ସହିତ ଭେଟ ହେବ। ଧନ୍ୟବାଦ।